ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ଗୋଟେ ନୂଆ ଜାଗା ଯାଉ ଯିବା। ଜାଗାଟି ହେଉଛି ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ନୂଆ ୱାଟରଫଲ୍, ଦତ୍ତ ପୋଖରୀ ୱାଟରଫଲ୍। ଇଏ ଆପଣଙ୍କର ନୟାଗଡ଼ ଆସିବେ, ନୟାଗଡ଼ରୁ ଆପଣ ଆସିବେ ଖଣ୍ଡପଡ଼ା, ଖଣ୍ଡପଡ଼ାରୁ ଆପଣ ଆସିବେ ଖଳିସାହି, ଖଳିସାହିରୁ ପ୍ରାୟତଃ ଆପଣଙ୍କୁ ଯିବାକୁ ପଡ଼ିବ 8-9 କିଲୋମିଟର ଭଳିଆ ଗଲେ ପଡ଼ିବ ନୂଆ ଜାଗାଟି।
ଯାଉଛୁ ଗୋଟେ ଆମେ ଝରଣା।
ଦେଖନ୍ତୁ କେମିତି କ'ଣ ଯାଉଛୁ ଆମେ।
ଆମର ଦେଖନ୍ତୁ କି ସିନାରୀ ହେଇଛି। ପୁରା ଗୋଟେ ଗାଁ ଭିତରେ ଯାଉଛୁ। ଗୋଟେ ପାହାଡ଼ ଉପରେ ଯାଉଛୁ ଆମେ ଝରଣା ଦେଖିବା ପାଇଁ। ସେ ଝରଣା ନାଁଟା ପହଞ୍ଚିଲା ପରେ କହିବି, ଖାଲି ଶୁଣିକି ଯାଉଛୁ, ଝରଣା ନାଁଟା ଜାଣିନୁ, ପହଞ୍ଚିଲେ କହିବି। ଦେଖନ୍ତୁ କି ସିନାରୀ ଦେଖନ୍ତୁ। ସନ୍ଧ୍ୟା ହେଲେ ଭୟ ଲାଗିବ ଏପଟେ ଆସିବାକୁ। ବନ୍ଧୁମାନେ ଦେଖୁଛନ୍ତି, ଆମେ ମେନ୍ ରୋଡ଼ରୁ ଆସିଲୁ। ମେନ୍ ରୋଡ଼ରୁ ଆସିକି ପ୍ରାୟତଃ 5 କିଲୋମିଟର ଆସିଲା ପରେ ଗୋଟେ ଏଇଭଳିଆ ରୋଡ଼ ଦେଖାହେଲା। ଦେଖୁଛନ୍ତି, ଗୋଟେ ବାଲି ଗଦା ହେଇଛି। ରୋଡ଼ଟି ବାଲି ଗଦା ହେଇଛି, ବର୍ଷା ହେଉଛି ବୋଲି ଛତା ଧରିଛି। ଏଇ ବାଟରେ ଆମେ ଯିବୁ। ବର୍ଷା ହେଉଛି, ପ୍ରବଳ ବର୍ଷା, ଆମେ ପୁରା ଓଦା। ପ୍ରାୟତଃ 5ରୁ 7 କିଲୋମିଟର ଆସିଲା ପରେ ଆମେ ଯାଉଛୁ ଏବେ ସେ ଝରଣା ପାଖକୁ। ଏ ହେଉଛି କଚା ରାସ୍ତା। କଚା ରାସ୍ତାରେ ଆମେ ଯାଉଛୁ। ପ୍ରାୟତଃ 3-4 କିଲୋମିଟର ଯିବାକୁ ପଡ଼ିବ ଲୋକ କହୁଛନ୍ତି। ଦେଖାଯାଉ କେତେ କିଲୋମିଟର ପଡ଼ୁଛି। ବର୍ଷା ଟିକେ ଟିକେ ହେଉଛି, ଥଣ୍ଡା ମଧ୍ୟ ଲାଗୁଛି। ଜଙ୍ଗଲିଆ ରାସ୍ତା, ଏହାର ମଜା ଗୋଟେ ଅଲଗା ପ୍ରକାର। ଦେଖିବା କିଏ ଯାଇଛି କି ନାହିଁ, କି ଆମେ ଯାଉଛେ, ପହଞ୍ଚିଲା ପରେ ଜଣାପଡ଼ିବ।
ଗାଡ଼ି ଛକ ଅଛି, ଭାବୁଛି ଲୋକମାନେ ଯାଇଛନ୍ତି, ଦେଖାଯାଉ। ରୋଡ଼ ଭାରି ଆବୁଖାବୁଡ଼ା ହେଇଛି। ପ୍ରାୟତଃ ଆମେ 3 କିଲୋମିଟର ପରେ ପଳେଇ ଆସିଲାଣୁ। ଆହୁରି କେତେ କିଲୋମିଟର ଦେଖିବା। ମୁଣ୍ଡିଆ ଉପରେ, ମୁଣ୍ଡିଆ ଉପରେ।
ଫାଇନାଲି ପହଞ୍ଚିଗଲାଣୁ। ନା, ମାଙ୍କର। ଦେଖନ୍ତୁ, ଏଇଟା ଷ୍ଟାର୍ଟିଂ।
ପିଲା, ଟିକେ କହିଦେ କେମିତି କ'ଣ ତମକୁ ଜାଗାଟା ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଟିକେ ଡର ଲାଗିଲା ଆଉ?
ଟିକେ ବହୁତ ଟିକେ ଡର ଅଛି, ଜଙ୍ଗଲଟା ନା, ସେଥିପାଇଁ ଟିକେ ଡର ଲାଗିଲା, କିନ୍ତୁ ଭଲ ଅଛି ଜାଗା।
ଇଏ ପ୍ରାୟତଃ ଆଉ 3-4 ବର୍ଷ ଭିତରେ ଖୋଲିଯିବ ନାଇଁ?
ହଁ, ହେଇଯିବ।
ବହୁତ ଉପରକୁ ହାଲିଆ ଲାଗୁଛି।
ଠିକ ଅଛି ବନ୍ଧୁମାନେ, ବହୁ କଷ୍ଟରେ ଆମେ ପହଞ୍ଚିଛୁ ଏ ଯୋଉ ଜାଗାଟା। ବନ୍ଧୁମାନେ, ଦତ୍ତଝର ଆମର ଯୋଉ ଝରଣା ପଡୁଛି, ୱାଟରଫଲ୍, ଦତ୍ତଝର ୱାଟରଫଲ୍ ଗୋଟେ ନୂଆଟେ। ଆଉ ଆପଣଙ୍କର ଇଏ ଆସୁଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ, ଖଣ୍ଡପଡ଼ା ବ୍ଲକ, ମାନେ ସିଙ୍ଗାପଡ଼ା ପଞ୍ଚାୟତର। ବହୁତ ଭଲ ଜାଗାଟି ଦତ୍ତଝର ୱାଟରଫଲ୍। ଆସିବେ, ମଜା କରିବେ। ବର୍ଷାରେ ଆମେ ଆସୁ, ଭାରି ହଇରାଣ ହେଲୁ। ଜମା ବର୍ଷା ଦିନ ଆସିବେନି।
ଆସନ୍ତୁ ଭାଇମାନେ, ବୁଲିକି ଯାଆନ୍ତୁ, ଦେଖନ୍ତୁ ଗୋଟେ ଥର କେମିତି ଲାଗୁଛି ଆପଣଙ୍କୁ।
ଆପଣ ନଭେମ୍ବର ଡିସେମ୍ବର ଆସିବେ, ମସ୍ତ ମଜା କରିବେ, ରୋଷେଇବାସ କରିବେ। ବନ୍ଧୁମାନେ ଦେଖନ୍ତୁ, ଆମେ ଯେଉଁ ଯାଉଛୁ ଝରଣା ପାଖକୁ, ତା ଷ୍ଟାର୍ଟିଂଟା ଏଇଟା। ଆଉ ଏଠୁ ଆମକୁ ପ୍ରାୟତଃ ହାଫ୍ କିଲୋମିଟର ଚାଲି ଚାଲି ଭିତରକୁ ଯିବାକୁ ପଡ଼ିବ। ପପୁର ମୋର ଯାଉଛୁ, ଗାଡ଼ି ଥୁଆ ହେଇଛି, ଅଲଗା ଲୋକ ମଧ୍ୟ ଯାଇଛନ୍ତି। ଆଉ ଆମେ ଯିବା, ଦେଖିବା, ଚାଲନ୍ତୁ ଯିବା, ସେ ଯେଉଁ ବାଟରେ ଯିବା। ବନ୍ଧୁମାନେ, ଚାଲିଲୁ ଆମେ। ଦେଖାଯାଉ କେମିତି କ'ଣ ରୋଡ଼ ହେଇଛି। ଝିପି ଝିପି ବର୍ଷା ହେଉଛି। ଭାବୁଛ ଏଗୁଡ଼ା ତ ହୁଁ।
ରିସର୍ଚ୍ଚ କରିବାକୁ ଆସିଛି ଜଙ୍ଗଲ ଭିତରେ ଅଧିକ ଜାଗାଟା ଗୋଟେ ରିସର୍ଚ୍ଚ କରିବାକୁ ଆସିଛି ଗୋଟେ ଜଙ୍ଗଲ ଭିତରେ, ସେଇଥିପାଇଁ ତ ଲେଖୁନ। ଏଇପଟେ ହେଇଥିବ।
ହୁଁ।
ଏଇପଟେ ହେଇଥିବ, ପାଣିଟା ଯାଉଛି ବା।
ପାଣି ତ ଏପଟେ ହେଉଛି। କ'ଣ କରିବା?
ଏଇଟା ହେଇଥିବ, ଯାଉଛି ବା ଏଇପଟେ।
ହୁଁ, ଯିବା ସାଡ଼େ।
କଣ କହୁଛୁ? ଚାଲ ଯିବା। ବୁଢ଼ା ବା ଯିବି, ବୁଢ଼ା ବା।
ଦେଖନ୍ତୁ ବନ୍ଧୁମାନେ, ପୁରା ଜଙ୍ଗଲ, ଅନ୍ଧାର ପୁରା। ବନ୍ଧୁମାନେ, ପୁରା ଅବସ୍ଥା ଖରାପ।
ଏ ଯେଉଁ ପାହାଡ଼ ଚଢ଼ା ମଣିଷ ଆକ୍ରାନ୍ତ ହେଇଗଲାଣି। ଓ, ଫାଇନାଲି ପାଖାପାଖି ପହଞ୍ଚିଗଲାଣୁ। ବର୍ଷା ହେଉଛି, ତଥାପି ଆମେ ଯାଉଛୁ ସେଥିରେ। ଓହୋ, ଏଇ ଝରଣା ନା? ବନ୍ଧୁମାନେ, ଏଇ ଝରଣାଟା ହେଉଛି ଦତ୍ତ ଝର। ପୁରା ଜଙ୍ଗଲ ଭିତରେ। ବନ୍ଧୁମାନେ ଦେଖନ୍ତୁ, ଝରଣାଟା ହେଉଛି ଦତ୍ତ ଝର। କ'ଣ କାହିଁକି ଏ ନାଁ କରାହେଇଛି ସେଇଟା ଆମେ ଜାଣିନୁ। ଭାରି କଷ୍ଟ। ପ୍ରାୟତଃ ଆମେ 1 କିଲୋମିଟର କି 1.5 କିଲୋମିଟର ଆମେ ଚାଲି ଚାଲି ଆଇଲୁ। ପୁରା ଅବସ୍ଥା ଖରାପ। ତଥାପି ଦତ୍ତ ଝର ଆମେ ବୁଲିଲୁ। ଆସ୍ତେ ଆସ୍ତେ ଡେଭଲପ୍ ହେଉଛି, ରୋଡ଼ ଖୋଲିଲାଣି, ଆସ୍ତେ ଆସ୍ତେ ଖୋଲିଯିବ। ଠିକ୍ ଅଛି ବନ୍ଧୁମାନେ, ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କ'ଣ ଦେଖିବା, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ।